ଏପ୍ରିଲ ମାସ ଅଧା ହେବାକୁ ଆସିଲାଣି, ତଥାପି ମାର୍ଚ୍ଚ ମାସର ଦରମା ପାଇନାହାନ୍ତି ରାଜ୍ୟର ୪ ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ। ଫଳରେ ସେମାନେ ପରିବାର ଚଳାଇବା ଓ ଦୈନନ୍ଦିନ ଖର୍ଚ୍ଚ ପାଇଁ ହଇରାଣ ହେଉଥିବା କହିଛନ୍ତି। ତେବେ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ବା ଏଚ୍ଆର୍ଏମ୍ଏସ୍ରେ ତ୍ରୁଟି କାରଣରୁ ଏଭଳି ସମସ୍ୟା ଉପୁଜିଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବଜ୍ରପାତରେ ଏଚ୍ଆର୍ଏମ୍ଏସ୍ ସର୍ଭର ପୋଡ଼ିଯାଇଥିଲା ଏବଂ ତାହା ଅପଡେଟ୍ ହେବାରେ ବିଳମ୍ବ ହେଉଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ କହିଛନ୍ତି।
ସାଧାରଣ ଏମ୍ପ୍ଲୟି ମାନେ, ଏଇ କ୍ଲାସ୍ 3, କ୍ଲାସ୍ 4 ଏମ୍ପ୍ଲୟି ମାନେ ମାକ୍ସିମମ୍ ହଇରାଣ ହେଉଛନ୍ତି। ଗ୍ରସରୀ ଦୋକାନକୁ ଯାଉଛନ୍ତି, ସଉଦା ଦରମା ମିଳିନି କି, ସେ ଯେଉଁ ଅପ୍ରତ୍ୟାଶିତ ଆନ୍ସର ଦେବା ପାଇଁ ଏତେ କଷ୍ଟ ଲାଗୁଛି ସାଧାରଣ କର୍ମଚାରୀମାନଙ୍କୁ, ତାକୁ ଯିଏ ଅଙ୍ଗେ ଲିଭେଇଛି ସେ ତାକୁ କହି।
ସେ ମେଣ୍ଟେନାନ୍ସ ସିଷ୍ଟମ୍ ତାକୁ ଅପଡେଟେଡ଼ କରେଇବାରେ ଏବଂ ମଝିରେ ଯେଉଁ ଲାଇଟନିଂ ହେଲା, ଲାଇଟନିଂରେ ସର୍ଭେୟର ପୋଡ଼ିଯାଇଥିଲା, ତାକୁ ପୁଣି ରିଫଙ୍କ୍ଟ କରିବା ପାଇଁ ତାର ରିପେୟାରିଂ ଇତ୍ୟାଦି କାର୍ଯ୍ୟକ୍ରମ ପ୍ରାୟ ସରିଛି ଏବଂ ବିଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି।